ରାସ୍ତାକଡ଼ରେ ଏକ ସ୍କୁଟର ରଖି ରୋଗୀଙ୍କ ଚିକିତ୍ସା କରାଯାଉଛି। ଏଭଳି ଏକ ଖବର ଗତକାଲି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସାମ୍ବାଦିକ ସମ୍ମିଳନୀ କରି ତାହାକୁ ଦୃଢ଼ ଖଣ୍ଡନ କରିଛନ୍ତି ଖଡ଼ିଆଳ ନଗରପାଳ। ଖବର ମୁତାବକ, ଗତକାଲି ଖଡ଼ିଆଳ ଏନ୍ଏସିରେ କାର୍ଯ୍ୟରତ ହୋମିଓପାଥିକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର ଏକ ସ୍କୁଟର ରଖି କିଛି ରୋଗୀଙ୍କ ଚିକିତ୍ସା କରିଥିଲେ ଏବଂ ତାଙ୍କୁ କୌଣସି କ୍ୟାବିନ୍ ଦିଆଯାଇନଥିବାରୁ ବାହାରେ ରୋଗୀ ଚିକିତ୍ସା କରୁଥିବାର ଅଭିଯୋଗ କରିଥିଲେ। ଏହି ଘଟଣା ଏକ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ। ତା ସହିତ ଏନ୍ଏସିକୁ ବଦନାମ କରିବା ପାଇଁ କିଛି ବିରୋଧୀଙ୍କ ସହ ମିଶି ଡାକ୍ତର ମହାପାତ୍ର ଷଡଯନ୍ତ୍ର କରିଛନ୍ତି ବୋଲି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ପ୍ରକାଶ କରିଛନ୍ତି। ଏନ୍ଏସି କାର୍ଯ୍ୟାଳୟରେ ଅନେକ କୋଠରୀ ସବୁବେଳେ ଖୋଲା ରହିଥାଏ, ଯେଉଁଠି ଡାକ୍ତର ରୋଗୀଙ୍କୁ ଦେଖିପାରିଥାନ୍ତେ। ଯଦି ଅସୁବିଧା ହେଉଛି, ସେ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ପାରିଥାନ୍ତେ। ସେ କିନ୍ତୁ ଏହା ନକରି ଗଣମାଧ୍ୟମ ଜରିଆରେ ବଦନାମ କରୁଛନ୍ତି ବୋଲି ଶ୍ରୀଯୁକ୍ତ ଗୁପ୍ତା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ମତବ୍ୟକ୍ତ କରିବା ସହିତ ସମ୍ପୃକ୍ତ ଡାକ୍ତରଙ୍କୁ ଏନେଇ କୈଫତ ତଲବ କରାଯିବ ବୋଲି କହିଥିଲେ। ଠିକ୍ ସେହିଭଳି ଅତି ଶୀଘ୍ର ହୋମିଓପାଥିକ ଡାକ୍ତରଖାନା ପ୍ରସ୍ତୁତ ହେବ ଏବଂ ତା ପୂର୍ବରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟର ପୁରୁଣା ବିଲ୍ଡିଂରେ ଚିକିତ୍ସା କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଥିଲା।
ସେଟା ଟୋଟାଲ ଅସତ୍ୟ ଘଟଣା ଆଜ୍ଞା। ସେଟା ଗୋଟେ ଡ୍ରାମା କରାହେଇଥିଲା। ସେଟା ଗୋଟେ ତାଙ୍କର ପ୍ରାଇଭେଟ ବେନିଫିଟ୍, ତାଙ୍କର ପର୍ସନାଲ ବେନିଫିଟ୍ ଲାଗି ସେ ଗୋଟେ ଡ୍ରାମା କ୍ରିଏଟ୍ କରିଛନ୍। ସେଟା ଟୋଟାଲ ମିଥ୍ୟା କଥା। ସେ ଦୁଇ ତିନି ଜଣଙ୍କୁ ଡାକି କରି ଭିଡ଼ିଓ ବନେଇ କରି ସେଟା ଆପଣମାନଙ୍କର ମାଧ୍ୟମ, କିଛି କିଛି ରିପୋର୍ଟରମାନଙ୍କ ମାଧ୍ୟମରେ ସେଟା ଭାଇରାଲ କରିଛନ୍।
ତ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ତାଙ୍କୁ ସୋକଜ ମାଗାଯିବା ଆଉ ତାଙ୍କର ଆମେ କଲେକ୍ଟରকে ଲେଖିକରି ଦେମା। ଯଦି ଇନକ୍ୱାରି ଗୋଟେ ବସାମା, ଇନକ୍ୱାରି ପରେ ଯଦି ସେ ଘଟଣାଟା ମିଥ୍ୟା ସାବିତ ହେଲା ବେଲେ ତାଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବା କଲେକ୍ଟର ମାଧ୍ୟମରେ। ତାଙ୍କେ ବି ମୁଇଁ ମେସେଜ ଦେବାକେ ଚାହୁଁଛି ଯେ ଇ ଭଳିଆ ଜିନିଷ ଯଦି ଆପଣଙ୍କର ସଂସ୍ଥା ଉପରେ ଆପଣ ବ୍ଲେମ୍ କରିବେ, ଗୋଟେ ମିଥ୍ୟା ଘଟଣାକେ ନେଇକରି, ମିଥ୍ୟା ଜିନିଷକେ ନେଇକରି ଯଦି ଏନ୍ଏସି ଷ୍ଟାଫ୍ କିଏ ବି କରବା, ଆଗାମୀ ଦିନରେ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।